ଗରଦପୁର ବ୍ଲକରେ ଦୁର୍ନୀତିର ଗନ୍ତାଘର। ଦିବାଲ ପଇସା ଖାଇଲା କିଏ? କାମ ହେଲା ହେଲେ ଫାଇଲ ଗାୟବ କଲା କିଏ? ଆଖି ଆଗରେ ଫାଇଲ ନେଲା, ଫାଇଲ ଓପନ ପାଇଁ ପଇସା ନେଲା। 10 ଲକ୍ଷ ଟଙ୍କାର କାମ କରାଇ ଲେବରକୁ ଠକିଲା ପବିତ୍ର ପାଣି ଓ ଗରଦପୁର ଜେଇ ସିଂ ବାବୁ। ଏଥିରେ ବିଶ୍ୱାଳ ବାବୁଙ୍କୁ ପଚାରିବାରୁ କହିଲେ, ଏତେ ବର୍ଷ ଏମିତି ସାଧାରଣ ଲୋକଙ୍କୁ କାମ କରାଇ ତାଙ୍କ ମାନସିକ ସହିତ ଖେଳୁଛନ୍ତି। ଯଦି ଦିବାଲ ହୋଇଛି, ଫାଇଲ ଖିଆ ହୋଇଛି ନା ଚାଲାକ କରି ଜେଇ ଓ ପବିତ୍ର ପାଣି ପଇସା ଖାଇଛନ୍ତି, ଆମେ ଦବୁ ଆପଣଙ୍କୁ ତଥ୍ୟ। ଦିବାଲ ପଇସା 10 ଲକ୍ଷ ହଡପ, ଏଥିରେ ବଡ଼ ବଡ଼ ବିଜେଡି ନେତା ସାମିଲ ଅଛନ୍ତି। ସେମାନଙ୍କ ଚେହେରା ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାକୁ ଆଣିବୁ।
ସାର୍, ଓ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ଦୀର୍ଘ 4 ବର୍ଷ ହେଲା ଜଣେ ଲେବର ଯିଏକି କାମ କରିଥିଲେ, ସେଇ ବ୍ଲକର କାମ କରିଥିଲେ, କିନ୍ତୁ ଆଜି ଯାକେ ସେ ହତାଶ ଅଛନ୍ତି। ସବୁଆଡ଼େ ବି ଦୌଡ଼ିଛନ୍ତି। ଯିଏ ବଡ଼ ବଡ଼ ନେତା ଅଛନ୍ତି, ଆମର ପବିତ୍ର ପାଣି ହଉ, ଯିଏ ଅଛନ୍ତି MLA ଅଛନ୍ତି, ଆମର ବେଦୁ ଅଗ୍ରୱାଲଙ୍କ ପୁଅ ଯିଏ ଏବେ ବୁଝୁଛନ୍ତି ସିଏ ବି ହଉ, ସମସ୍ତଙ୍କ ପାଖକୁ ଯାଇଛନ୍ତି, କିନ୍ତୁ ସମସ୍ତେ ପ୍ରତିଶ୍ରୁତି ଦେଇକିରି ଯେମିତି ତାଙ୍କ ସହିତ ଗୋଟେ ଧୋକା ଦେଇଛନ୍ତି। କ'ଣ ଆପଣ କ'ଣ କହିବେ ଏ ନେଇ?
ନାଇଁ, ଏ ବିଷୟରେ ପ୍ରଥମେ ମୁଁ କହିବି ଯେ ଏଇଟା ମୋ ନଲେଜ ବର୍ତ୍ତମାନ ଆସିଲା। ଆଉ ଯିଏ ଏଜେନ୍ସି କାମ କରୁଛନ୍ତି, କହୁଛନ୍ତି ଜ୍ଞାନଜନ ପୃଷ୍ଟି, ସେ କହୁଛନ୍ତି ଏଇଟା ଧରଣୀ ବେହେରା ବିଡ଼ିଓ ଥିଲାବେଳେ ଏଇ କାର୍ଯ୍ୟକ୍ରମ ହେଇଛି, ଯେଉଁଟାକି ବ୍ଲକର ବାଉଣ୍ଡ୍ରି ୱାଲ୍ ଆଉ କନସର୍ନ ଜେଇ ମଧ୍ୟ ସିଂ ବାବୁ ଥିଲେ। ଆଉ ତାଙ୍କୁ ଯେଉଁମାନେ, ମୁଁ ସେ କଥା କହୁଛି ଯେ ଫାଇଲ୍ ଖୋଲା ହେଇଛି କି ଫାଇଲ୍ ଖୋଲା ହେଇନି, କି ଭରବାଲି କାମ କରୁଛନ୍ତି କିମ୍ବା କ'ଣ ଆର ଷ୍ଟାଟସ୍ ଅଛି, ଜେଇଙ୍କ ସହିତ ଯୋଗାଯୋଗ କରୁଛନ୍ତି, ବୁଝିବି। ବୁଝିକି ଆମେ ସେ ପୁରୁଣା କାମଟା ପ୍ରାୟ ହେଲାଣି ଆଉ 3-4 ବର୍ଷର କଥା ବୋଧେ ହେଇଯିବ। ତେଣୁ ତାକୁ ବୁଝିଲା ପରେ ମୁଁ ଜଣେଇବି କ'ଣ ହେଇଛି ୟା ପରେ।
ଆଚ୍ଛା, ପ୍ଲିଜାଣ୍ଟ ହେଇ ଫାଇନାଲି ଆପଣ କ'ଣ, ଗୋଟେ ପିଲା କାମ କରୁଛି, ଗୋଟେ ପ୍ଲିଜାଣ୍ଟ ହେଇ ଆପଣ ଫାଇନାଲି ତାଙ୍କୁ କ'ଣ କହିବେ, କ'ଣ ସାନ୍ତ୍ୱନା ଦେବେ?
ନାଇଁ, ସେ ଷ୍ଟାଟସଟା କ'ଣ ଅଛି ମୁଁ ବୁଝିଲା ପରେ, ମୁଁ ତ ଅବଗତ ନୁହଁ, ମୁଁ ଜାଣିଲି ବର୍ତ୍ତମାନ ଏଇଟା ମୋ ନଜରକୁ ବର୍ତ୍ତମାନ ଆସିଲା। ମୁଁ ୟାକୁ ଦେଖିବି, ଏ ପୁରା ପଏଣ୍ଟ ଆଉଟ୍କୁ ନୋଟ୍ କରି ରଖୁଛି, ମୁଁ ତାକୁ ଦେଖିବି, କନସର୍ନ ଯାଇକି ପଚାରିବି, ଏଷ୍ଟାବ୍ଲିଶମେଣ୍ଟ ପଚାରିବି ଯେ ଫାଇଲ୍ ଖୋଲା ହେଇଛି, କେବେ ଖୋଲା ହେଇଛି, ଅଟକଳ ଥିଲା ନା ନାହିଁ, ପ୍ରୋଜେକ୍ଟ ସାଙ୍କସନ୍ ଥିଲା ନା ନାହିଁ, କି ଆମକୁ କହିଛନ୍ତି କାମ କରିବାକୁ ଫର୍ମାଲି କରିଦେଇଛନ୍ତି, ସେ ବିଷୟରେ ବୁଝିଲା ପରେ ମୁଁ ଜଣେଇବି।
କାଇଣ୍ଡଲି ତାଙ୍କ ପାଇଁ କିଛି ମେସେଜ ଅଛି କି, ଯେଉଁମାନେ କାମ କରେଇଛନ୍ତି, ଏମିତି ହତାଶ କରିଛନ୍ତି ଦୀର୍ଘ 4 ବର୍ଷ ହବ?
ନାଇଁ, ସେମିତି ମୁଁ କଥା କହୁଛି ପରା ଯେ ମୁଁ ଜାଣିନି ଷ୍ଟାଟସଟା କ'ଣ ଅଛି। ଯଦି ୟାଙ୍କୁ କ'ଣ କଲେକ୍ଟରଙ୍କ ଦ୍ୱାରୁ ପ୍ରୋଜେକ୍ଟ ଆସିଛି, କାମ ହେଇଛି ବୋଲିକି ବା ପ୍ରୋଜେକ୍ଟ ଅଛି ବୋଲିକି ଦେଖିବା, ତାହେଲେ ତା ଆମେ ଅନୁସନ୍ଧାନ କରି ଜଣାପଡ଼ିବ। କାରଣ ମୁଁ ନ ଜାଣିଲେ କିଛି କହିପାରିବିନି। ଆକ୍ଚୁଆଲି ତାଙ୍କୁ କ'ଣ କହିକି ହରାସ କରିଛନ୍ତି କିମ୍ବା କ'ଣ ବିଲକୁଲ।
ଓଡ଼ିଶା ବ୍ୟୁରୋ ଚିଫ୍ ଦିବ୍ୟଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।